ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ଆଶିଷ ଗୁରୁଜୀ। ଆଜି ଆମେ ସପ୍ତମ ଶ୍ରେଣୀର ଯେଉଁ ବୈଦିକ ଗଣିତ ଗୁଣନ ଅଛି, ଉପ ଆଧାର ସାହାଯ୍ୟରେ ଗୁଣନ ପ୍ରକ୍ରିୟା, ସେଇଟା ଆମେ ଦେଖିବା। ତ ଉପ ଆଧାର ସାହାଯ୍ୟରେ ଗୁଣନ ପ୍ରକ୍ରିୟା ଭିତରୁ ଆମେ ଆଗେ ଜାଣିବା ଆଧାର ଉପ ଆଧାର ବିଷୟରେ। ଆମେ ଆଧାର ବିଷୟରେ ଆଗରୁ ଜାଣିଥିବା, 10 ବା 10ର ଡାହାଣରେ ବା 1ର ଡାହାଣରେ ଯଦି ଶୂନ ରହିବ, ତାହେଲେ ଆମେ ତାକୁ ଆଧାର ବୋଲି କହୁ। ଯେମିତି 10 ହଉ, 100 ହଉ, 1000 ହଉ। ତ ଏଇ ଆଧାରକୁ ନେଇକି ଉପ ଆଧାର କେମିତି ହୁଏ ନା, ଆଧାର ଯେଉଁ ସଂଖ୍ୟା ଅଛି ତାହାର ଯେ ଗୁଣିତକ ବା ଗୁଣନୀୟକ ଗୁଡ଼ିକୁ ଆମେ ଉପ ଆଧାର କହୁ। କେମିତି? ମନେକର 10, 10ରୁ 20 କେମିତି ହେବ ନା, 10ରେ 2 ଗୁଣିଲେ 20 ହେବ। 10ରୁ 30 କେମିତି ହେବ? 10ରେ 3 ଗୁଣିଲେ। 10ରୁ 40 କେମିତି ହେବ? 10ରେ 4 ଗୁଣିଲେ। ସେଭଳି 200 କେମିତି ହେବ? 100ରେ 2 ଗୁଣିଲେ। 100ରେ 3 ଗୁଣିଲେ 300, 100ରେ 4 ଗୁଣିଲେ 400, ସେଗୁଡ଼ା 4000, 3000 ହେଇଯିବ 1000 ଯଦି ଗୁଣିବା। ତ ଏଇ ଯେଉଁ 10, 100, 1000 ଏକୁ ଆମେ ଆଧାର କହୁଥିବା ବେଳେ ତାର ଯେଉଁ ଗୁଣିତକ ବା ଗୁଣନୀୟକ ଗୁଡ଼ିକ ଅଛି 20, 30, 40, 400, 200, 300, ତାକୁ ଆମେ କ'ଣ କହିଲେ? ଏକୁ ଆମେ ଉପ ଆଧାର କହିଲେ। ଏ ଉପ ଆଧାର ନେଇକି ଆମେ କିପରି ଗୁଣନ କରିବା ଆମେ ଦେଖିବା। ତ ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ମୁଁ ନେଲି, 21ରେ ଆମେ 23 ଗୁଣିବା। ଦେଖ, 21ରେ 23 ଗୁଣିବା ଆଗରୁ ଆଗେ ଦେଖିବା ଇଏ କେତେ ଆଧାର କେତେ ଉପ ଆଧାର। ଦେଖ, ଯଦି ଆମେ ଆଧାର ନେବା ତ 20 ପାଖାପାଖି କିଏ ଅଛି? 10 ଅଛି। ତ 10 ଯଦି ନେବା, ଆଧାର 10, ତ 10 ନେଇକି ଆମେ କରିବା। ତ ଆଧାର ଯଦି 10 ହେବ, ଏହାର ଉପ ଆଧାର କେତେ ହେବ? 20 ହେଉଛି 10ର କେତେ ଗୁଣ? 2 ଗୁଣ। ତ ଉପ ଆଧାର ହେବ କେତେ? 20। ତ 20 ଯଦି ନେବା, 20ରୁ 21ଟା କେତେ ଅଧିକ? 1 ଅଧିକ। ଆମେ ଏଠି ମିଶାଣ 1 ଲେଖିଲେ। ସେଇଭଳି 23ଟି କେତେ ଅଧିକ? 3 ଅଧିକ। ଏଠି ମିଶାଣ 3 ଲେଖିଲେ। ଆମେ ଯେମିତି ସାଧାରଣତଃ ଆଧାର ଗୁଣନରେ ଗୁଣନ୍ତି କ'ଣ, ଏପଟେ ଯେତିକି ମିଶେଇକି ଲେଖିଥାନ୍ତି, ଯେତିକି ଅଧିକ ତାକୁ ଆମେ ଉପର ସଂଖ୍ୟା ସହ ଗୁଣନ୍ତି। ତ ଏଠି 3 1 ଗୁଣିଦେଲେ, 3 କେ 3, 3 1 ଗୁଣିଲେ। ତା ସହିତ କ'ଣ କରନ୍ତି? ଏପଟରେ କ'ଣ କରନ୍ତି? ଉପରୁ ସହିତ ତଳକୁ ମିଶାନ୍ତି କିମ୍ବା ତଳ ସହିତ ଉପରକୁ ମିଶାନ୍ତି। ମାନେ 21 ସହିତ 3 ମିଶାଇବା କିମ୍ବା 23 ସହିତ 1 ମିଶାଇବା, ଯେଉଁଟା ମିଶିଲେ ବି ସମାନ ଆସିବ। 21ରେ 3 ମିଶିଲେ 24 ଆସିବ ବା 23ରେ 1 ମିଶିଲେ 24 ଆସିବ। ତ ସେଇଟା ଆମେ କରିବା, ଆଇଦର 21ରେ 3 ମିଶିବା କିମ୍ବା 23ରେ 1 ମିଶାଇବା। ତ ଯାହା ବି ମିଶାଇବା ସେଥିରେ ଆମେ କ'ଣ କରିବା? 2 ଗୁଣିବା। କାହିଁକି 2 ଗୁଣିବା ନା, ଯେହେତୁ ଉପାଧାର ଆମେ ଏଠି କେତେ ନେଇଛନ୍ତି? 20 ନେଇଛନ୍ତି। ଉପାଧାର 20 ନେଇଛନ୍ତି, ତ 20ଟା ହେଉଛି 10ର 2 ଗୁଣ। ଯେତେ ଗୁଣ ହେଇଥିବ ଉପାଧାରଟି ଆଧାରର ଯେତେ ଗୁଣ ହେଇଥିବ, ଏଠି ସେତିକି ଆମେ କ'ଣ କରିବା ନା ଗୁଣନ କରିବା। ତ ଗୁଣନ କରିଦେଲେ 24 ବାହାରିଲା। ଏଠି 3 1 4, 2 24, 24 ଗୁଣନ 2 ଏଠି ଆମର ଆସିଯିବ 48। ତ 48 ଏପଟେ ବାହାରିଥିଲା ଆମର 3, ତିନିଟାକୁ ଆମେ ସାଙ୍ଗରେ ଲେଖିଦେବା। ସାଙ୍ଗରେ ଲେଖିଦେଲେ କେତେ ଆସିଯିବ? 483। ବୁଝିଗଲା ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖିବା, 33ରେ ଆମେ 32 ଗୁଣିବା। ଦେଖ, 33ରେ 32 ଗୁଣିଲେ ଆମେ ଦେଖିବା ଏଠି ଉପ ଆଧାର କେତେ ଆସିବ? 30 ଆସିବ। ତ 30ଟା ଆମର 10 ଆଧାରର କେତେ ଗୁଣ? 3 ଗୁଣ। ତ ଆମେ ଏଠି ଦେଖିବା 30ରୁ 33ଟା କେତେ ଅଧିକ? 3 ଅଧିକ। ଏଠି ସିମ୍ପଲ୍ 3 ଅଧିକ ଲେଖିଦେଲେ। 30ରୁ 32ଟା କେତେ ଅଧିକ? 2 ଅଧିକ। ତ 2 ଲେଖିଦେଲେ ମିଶେଇକି। ତ ବର୍ତ୍ତମାନ ଆମେ ସିମ୍ପଲ୍ରେ ଯେମିତି 2ରେ 3 ଗୁଣନ୍ତି ସେମିତି 2ରେ 3 ଗୁଣିଦେବା। ତା ସହିତ ଆଇଦର 33ରେ 2 ମିଶେଇବା କିମ୍ବା 32ରେ 3 ମିଶେଇବା, ଯାହାହେଲେ ଗୋଟେ କରିବା। ଯାହା ବି ଗୋଟେ କରିବା ତାହା ସହିତ ଆମେ 3 ଗଣିବା। ତୁମେ ଆଇଦର ଏଇଟା ନେବ, ଆଇଦର ଏଇଟା ନେବ ଅର୍ ଏଇଟା ନେବ, ହେଲା। ଦୁଇଟାକ ସାଙ୍ଗରେ ନେବା ଦରକାର ନାହିଁ, ଯାହାହେଲେ ଗୋଟେ ନେବ। ମୁଁ ଦୁଇଟାକ ଲେଖିଛି, ତୁମକୁ ଯେଉଁଟା ସୁବିଧା ସେଇଟା ନେବ। ଯଦି 33ରେ 2 ମିଶେଇବ କେତେ ହେବ? 35। 32ରେ 3 ମିଶେଇଲେ ବି 35। ତ ସେଥିରେ ଆମେ 3 ଗୁଣିବା। କାହିଁକି 3 ଗୁଣିବା? ଯେହେତୁ ଏଠି ଉପ ଆଧାର 30, 30ଟା ହେଉଛି 10 ଆଧାରର 3 ଗୁଣ। ତ 3 ଗୁଣି ଦେଲେ କେତେ ଆସିଯିବ? 105 ଆସିଯିବ। ବର୍ତ୍ତମାନ ଏଇ 105 ଆଉ ଏ 6କୁ ଆମେ ସାଙ୍ଗରେ ଲେଖିଦେବା, 1056 ହେଇଯିବ। ବୁଝିହେଉଛି? ଏଠି ଆଉ ଗୋଟେ ଉଦାହରଣ ଦେଖ। ଏଠି ଆମର ଦେଇଛି 49ରେ ଆମେ 47 ଗୁଣିବା। 49 47 ଗୁଣିବା। ଆମେ ଏଠି ଦେଖ, ଆଧାର ଆମେ ଯଦି 100 ନେବା ତାହେଲେ ଉପ ଆଧାର ଯଦି ମୁଁ 50 ନେଉଛି, ଆଧାର 100 ହିସାବରେ ଦେଖ, ଆଧାର ଯଦି ମୁଁ 100 ନେଲି, ଆଧାର ଯଦି ମୁଁ 100 ନେଲି, ଉପ ଆଧାର 50 ନେବି। ତ 100ର 50ଟା କେତେ ଗୁଣ? ହାଫ୍, ବା 50 ହେଉଛି 100ର ଅଧା।
ତ 100ରେ 2 ହରିଲେ ଆମେ 50 ପାଆନ୍ତି। ତୁମେ ଏଇଟା ଏଇଠି ମନେ ରଖ, ଏଇଠି 100ରେ ଆମେ ଏଠି 2 ହରୁଛନ୍ତି ବୋଲି 50 ପାଉଛନ୍ତି। ତ ଏଠି ଯେହେତୁ 2 ହରୁଛନ୍ତି, ଆମର ଏଇ ଅଂଶଟା ଯାହା ବାହାରିବ ସେଠି ବି ଆମେ କ'ଣ କରିବା? 2 ହରିବା। ସେଠି ଯେହେତୁ ଗୁଣିଲେ ମିଳୁଥିଲା, ତ ସେଠି ଆମେ ଗୁଣୁଥିଲେ, ଏଠି ହରିଲେ ମିଳୁଛି, ତାହେଲେ ହରିବା। ତ ଆମେ ସିମ୍ପଲ୍ ଦେଖିବା, ଯଦି 50 ଉପାଧାର ନେଉଛେ, 49ଟା 50ରୁ କେତେ କମ୍? 1 କମ୍। ଯେହେତୁ 100 ଆଧାର ନିଆହେଇଛି, ଯେହେତୁ 100 ଆଧାର ନିଆହେଇଛି, 100ରେ କେତେଟା ଶୂନ? 2ଟା ଶୂନ। ତ ଆମେ ଏଇଠି 2ଟି ଘର ଅଙ୍କ ଲେଖିବା, 0 1, ଖାଲି 1 ଲେଖିବାନି। ସେଭଳିଆ 47 ହେଲେ 47ଟା 50ରୁ 3 କମ୍। ସେଇଥିପାଇଁ ଯେହେତୁ 100ରେ 2ଟା ଶୂନ, ତ ଆମେ 100 ଆଧାର ଅନୁସାରେ 50କୁ ଉପାଧାର ନେଇଛନ୍ତି, ତ 2ଟା ଘର ଅଙ୍କ ଲେଖିବା 0 3। ତାକୁ ଗୁଣିଦେବା, 3 କେ 3, 0କୁ 0, 0 3 ଆମର ଆସିବ। 2ଟା ଘର ଅଙ୍କ ନେବା। ତାପରେ ଆଇଦର ଆମେ 49ରୁ 0 3କୁ ଫେଡ଼ିବା, ଫେଡ଼ିଦେଲେ 46 ଆସିବ, କିମ୍ବା 47ରୁ 0 1କୁ ଫେଡ଼ିବା, 46 ଆସିବ। ଯାହା ବି ଆସୁ, ଏଠି ଯାହା ବି ଆସୁ, ଆମେ ଏଇଠି ଦେଖିବା ଆଧାର ସହିତ ଉପାଧାର ସମ୍ପର୍କ କ'ଣ ନା ଉପାଧାର ଏଠି ଆଧାରର ଅଧା ବା ହାଫ୍ ଗୁଣ। ତ ହାଫ୍ ଗୁଣ ମାନେ ତ ଏଠି ଆମେ ହାଫ୍ ଗୁଣିବା କିମ୍ବା 2 ହରିବା। ହାଫ୍ ଗୁଣିବା ଯା 2 ହରିବା ସେୟା। ତ 46ରେ 2 ହରିଦେଲେ ଆମର କେତେ ଆସିଯିବ? 23 ଆସିଯିବ। ତ ଏଠି କେତେ ଆସିଥିଲା? 0 3। ତାକୁ ଆମେ ମିଶେଇକି ଲେଖିଦେବା ସାଙ୍ଗରେ 2303 ବା 2303। ବୁଝିହେଉଛି? ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ। ଆମର ଏଠି 76 74 ଗୁଣିବା। ଦେଖ, ମୁଁ ଏଇଠି ଯଦି ଆଧାର ନେଉଛି 10, ଯଦି ଆଧାର ନେଉଛି 10, ତାହେଲେ ଉପାଧାର କେତେ ହେବ? ଉପାଧାର ଆମେ ଯଦି 70 ପାଖାପାଖି ନେବା, ଯେହେତୁ 76 ଏଠି 74 ଅଛି, ଆମେ 70 ନେଲେ, 70 ନେଲେ 70ଟା 10ର କେତେ ଗୁଣ? 10 7 ଗୁଣ। ତ ଏଠି ଉପ ଆଧାରଟା ଆଧାର ସହିତ ସମ୍ପର୍କ କ'ଣ ହେଉଛି? ଉପ ଆଧାରଟା ଆଧାରର 7 ଗୁଣ। ତ ଏଇଠି ଆମେ ଯେଉଁ ଅପରେସନଟା କରିବା ସେଟା ବି 7 ଗୁଣ ହେବା ଦରକାର, 7 ଗୁଣ ଆମେ କରିବା। ତ ଆମେ ସିମ୍ପଲ୍ ଦେଖିଦେବା, 76ଟା 70ରୁ 6 ଅଧିକ, 74ଟା 70ରୁ 4 ଅଧିକ। 6ରେ 4 ଗୁଣିଦେବା 24। ଯେହେତୁ ଆମେ 10 ଆଧାର ନେଇଛେ, 10ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତ ଆମେ ଏଠି ଗୋଟେ ଅଙ୍କ ରହିବା ଦରକାର, ଆଉ ଗୋଟେ ଅଙ୍କ କ'ଣ କରିବା? ତଳକୁ ରଖିଦେବା। ଗୋଟେ ଘର ଅଙ୍କ ଛାଡ଼ିକି ଆଉ ଗୋଟେ ତଳକୁ ରଖିଦେବା। ସେଇଟା ଆମେ ପରେ ଅପରେସନ୍ କଲେ ୟା ସହିତ ଆମର ଏଇଟା କ'ଣ ହେବ? ମିଶିଯିବ। ତ ଏଠି 6 ଚଉ 24ରୁ ଆମେ 4 ରଖିଲେ, ଦୁଇଟାକୁ 4 ଘର ଅଙ୍କ ଛାଡ଼ିକି ଗୋଟେ ଘର ଅଙ୍କ ଛାଡ଼ିକି ଆମେ ଟିକେ ତଳକୁ ରଖିଦେଲେ। ତ ଏପଟେ 76ରେ 4 ମିଶିଲେ କେତେ ବାହାରିବ? 80। 74ରେ 6 ମିଶିଲେ ବି କେତେ ବାହାରିବ? 80। ଏଇ 80କୁ ଆମେ 7 ସହିତ ଗୁଣିବା। କାହିଁକି ନା ଆଧାରର 7 ଗୁଣ ହେଉଛି ଉପ ଆଧାର ଆମେ ନେଇଛନ୍ତି। ତ 7 ସହିତ ଗୁଣିଦେଲେ ଆମର 560 ଆସିଗଲା। 560 ଆସିଗଲା। ବର୍ତ୍ତମାନ ଏକୁ ଆମେ ମିଶେଇ କରି ଲେଖିବା। ମିଶେଇ କରି ଲେଖିଲେ ଏଇଠି ଯେହେତୁ ଏଇ ଯେଉଁ ଦୁଇଟା ଆମର ଦୁଇ ଘର ଅଙ୍କରେ ଯାଉନାହିଁ, କାହିଁକି ନା ଏଇଠି ଆମର 10ରେ ଗୋଟେ ଘର ଅଙ୍କରେ ଶୂନ ଅଛି, ତ ଆମେ ଏଇଠି ଗୋଟେ ଘର ଅଙ୍କ ନେବା, ଆଉ ଗୋଟେ ଘର ଅଙ୍କକୁ ଏପଟ ଗାର ଏପଟକୁ ଆମେ ପଠାଇଦେବା। ତ ଏପଟକୁ ପଠାଇଦେଲେ କ'ଣ ହେବ? ଏ ଦୁଇଟା ଆସିକି ଶୂନରେ କ'ଣ ହେଇଯିବ? ମିଶିଯିବ। ତ 5 6 2 4 ଆମର ଉତ୍ତର ବାହାରିବ। ବୁଝି ହେଉଛି? ତ ଏଇଟା ଆମେ ଲେଖିଲେ କେମିତି ହେବ? ଏମିତି ହେବ, 560, ଏଇଠି 4 ରହିଲା, ଏଇ ଯେଉଁ ତଳ ଦୁଇଟା ଆସିକି ଏଇଠି ରହିବ। ବୁଝି ହେଉଛି? ତ 5 6 2 4 ହେଇଯିବ। ଆଉ ଗୋଟେ ଉଦାହରଣ ଦେଖ, 550ରେ ଆମେ 507 ଗୁଣିବା। ତ ଏଠି ଆମେ ଦେଖ, ଆମେ କେତେ ଆଧାର ନେବା। ଯଦି ମୁଁ ଯଦି 100 ଆଧାର ଯଦି ନେଉଛି, ଯଦି 100 ଆଧାର ନେଉଛି, ଉପ ଆଧାର କାହାକୁ ନେବି ଭାବ? ଯଦି ଦୁଇଟାକ 500 ପାଖାପାଖି ଅଛି, ତ ଉପ ଆଧାର 500କୁ ନେବି। ଯଦି ଆଧାର 100 ନେଉଛି, ଉପ ଆଧାର ଯଦି 500 ନେଉଛି, ତ 500ଟା 100ର କେତେ ଗୁଣ? 5 ଗୁଣ। ତ ଆମେ ଏଠୁ ଦେଖିଲେ ଏଠି ଯେହେତୁ ଏ 5 ଗୁଣ ହେଉଛି, ଆମର ଏଠି ଯାହା ବି ବାହାରିବ ତ ଆମେ ତା ସହିତ କେତେ ଗୁଣିବା? 5 ଗୁଣିବା। ଏଠି ଯାହା ବି ବାହାରିବ ତା ସହିତ 5 ଗୁଣିବା। ତ 500କୁ ଉପ ଆଧାର ନେଇଛନ୍ତି ମାନେ 550ରୁ 500ରୁ 550ଟା କେତେ ଅଧିକ? 50 ଅଧିକ, ଏଠି ଲେଖିଦେଲେ। ସେଇଭଳି 507ଟା କେତେ ଅଧିକ? 7 ଅଧିକ। କିନ୍ତୁ ଖାଲି 7 ଲେଖିବାନି, କାହିଁକି ନା 100 ଆଧାର ନେଇଛନ୍ତି, 100 ଆଧାର କେତେଟା ଶୂନ ଅଛି? 2ଟା ଶୂନ ଅଛି। ତ 2ଟା ଘର ଅଙ୍କ ଆମ ପୁରା ହେବା ଦରକାର। ତ 07 ଲେଖିଲେ। ତ 07କୁ 50ରେ ଗୁଣିଦେଲେ କେତେ ହେବ? 350। କିନ୍ତୁ ଆମେ ଏଠି 3 ଘର ଅଙ୍କ ଲେଖିପାରିବା ନାହିଁ, କାହିଁକି? 100ରେ 2ଟା ଶୂନ ଅଛି, 100 ଆଧାର ନା, 100ରେ 2ଟା ଶୂନ ନା 2ଟା ଘର ଅଙ୍କରୁ ଅଧିକ ଲେଖିପାରିବା ନା 2ଟା ଘର ଅଙ୍କରୁ କମ୍ ଲେଖିପାରିବା। ତ 50 ଲେଖିକି ତଳକୁ ଆମେ ଗୋଟେ ଘର ଅଙ୍କ ଛାଡ଼ିକି 3 ଲେଖିଦେଲେ, କାହିଁକି ଏଇ 3ଟା ଆସିକି ଏପଟେ ଯାହା ବାହାରିବ ତା ସହିତ ମିଶିଯିବ। ତ ଏପଟେ ସେଇଭଳି ଦେଖିବା, 550ରେ ଆମେ 7 ମିଶାଇଲେ 557 ହେବ, ବା 507ରେ 50 ମିଶାଇଲେ ବି 557 ହେବ। ତ ଏଇଠି 557କୁ କାହା ସହିତ ଗୁଣିବା ନା 5 ସହିତ ଗୁଣିବା। କାହିଁକି ନା ଉପ ଆଧାରଟି ହେଉଛି ଆଧାର 100ର 5 ଗୁଣ, ମାନେ 500 ହେଇଛି ତ 5 ଗୁଣ। ତ ଏଠି ସେଇ 5ଟା ଏଠି ଗୁଣିବା। ଗୁଣିଦେଲେ ଏଠି ଆମର କେତେ ଆସିଯିବ? 2785 ଆସିଯିବ। ତ 2785 ଏପଟେ ଆସିଗଲା, ଏପଟେ 350 ଥିଲା। ଏଇ ଯେଉଁ ତଳେ ଯେଉଁ 3ଟା ଥିଲା, ଏଇ 3ଟାକୁ ଆମେ କ'ଣ କରିବା? ଏପଟ 5 ସହିତ ମିଶାଇଦେବା, କାହିଁକିନା ସେ ଏପଟେ ଲେଖା ହେଇପାରିବ ନାହିଁ, ଏପଟେ ଦୁଇଟି ଘର ଅଙ୍କ ରହିଲା। ତ ଏଇ 3ଟା ଯେଉଁ ବଳକା ପଡ଼ିଥିଲା, ଆମେ ଏଇ 5 ସହିତ ମିଶାଇଦେବା। ମିଶାଇକି ଲେଖିଦେଲେ କେତେ ଆସିଯିବ? 278850। ତ ପିଲାମାନେ, ସବୁ ତୁମେ ବୁଝିପାରିଥିବ। ତ ପ୍ରଶ୍ନମାଳା 2 କର 1 ନମ୍ବରରେ ତୁମର 5ଟି ପ୍ରଶ୍ନ ଅଛି। ତ ଯେଉଁ 5ଟି ପ୍ରଶ୍ନ ଅଛି, ସେ 5ଟି ପ୍ରଶ୍ନ ତୁମେ କରିବାକୁ ଚେଷ୍ଟା କରିବ। ଯେତିକି ମୁଁ ବୁଝେଇଲି ସେତିକି ମଧ୍ୟ ନିଜେ ନ ଦେଖିକି କରିବା ପାଇଁ ଚେଷ୍ଟା କରିବ। ତାପର ସହିତ ଯେଉଁ 5ଟି ଦେଇଛି ପ୍ରଶ୍ନମାଳାର ଗୁଣଫଳ ନିର୍ଣ୍ଣୟ କର ଉପ ଆଧାର ବ୍ୟବହାର କରି, ସେଇଟା ତୁମେ କରିବା ପାଇଁ ଚେଷ୍ଟା କରିବ। ଆଶା କରୁଛି ତୁମେମାନେ ସବୁକିଛି ବୁଝିପାରିଥିବ। ଯଦି କିଛି ଭିଡ଼ିଓରେ ତ୍ରୁଟି ରହିଥିବ, ତୁମେମାନେ ମୋତେ ପରେ ଜଣାଇ ପାରିବ। ଧନ୍ୟବାଦ।